ଏଲ୍‌ପିଜି ଚିନ୍ତାରୁ ମିଳିବ ମୁକ୍ତି। ସୌର ଶକ୍ତିରୁ ହେବ ସବୁକିଛି। ଇଣ୍ଡକ୍ସନରେ ଫୁଟୁଛି କ୍ଷୀର, ହିଟରରେ ଗରମ ହେଉଛି ପାଣି, ବିଲାତି ବି ପୋଡ଼ି ହେବ ଏଥିରେ। ଏସବୁ ସମ୍ଭବ ହେଉଛି ସୌର ଶକ୍ତିରେ। ପାରମ୍ପରିକ ରନ୍ଧନ ପ୍ରଣାଳୀରେ ଗ୍ୟାସ୍ ଓ କାଠ ଉପରେ ନିର୍ଭର କରାଯାଉଥିବା ବେଳେ ଏହି ନୂତନ ପ୍ରଣାଳୀ ତାକୁ କମାଇବ ବୋଲି କୁହାଯାଉଛି। ବିଶେଷ କରି ଯେଉଁଠି ଗ୍ୟାସ୍ ଓ କାଠର ଅଭାବ ଅଛି, ସେଠି ଏହା ସାଜିବ ବିକଳ୍ପ। ଇଣ୍ଡକ୍ସନ କୁକିଂ ସିଷ୍ଟମକୁ ମଧ୍ୟ ଯୋଡ଼ାଯାଇଛି। ଡିସି ପାୱାର ବ୍ୟବହାର ପାଇଁ ଏକ ବିଶେଷ କଣ୍ଟ୍ରୋଲ ୟୁନିଟ୍ ତିଆରି କରାଯାଇଛି, ଯାହା ଏହାକୁ ଆହୁରି ବେଶୀ ସୁବିଧାଜନକ କରୁଛି।
ତ ଆମର ଉଦ୍ଦେଶ୍ୟ ହେଲା କମ୍ୟୁନିଟି କୁକିଂ ହଉ କି ମିଡ୍ ଡେ ମିଲ୍ ଆମର ସ୍କୁଲ ପାଇଁ ହଉ କି ନହେଲେ ପିକନିକ୍ ସ୍ପଟ୍ ପାଇଁ ହଉ କି ଚାହା ଦୋକାନୀମାନେ ସବୁ ଅଛନ୍ତି, ସେମାନେ ସବୁ କଣ୍ଟିନ୍ୟୁଅସଲି ଆମର ଗ୍ୟାସ୍ ୟୁଜ୍ କରୁଛନ୍ତି। ତ ସେଇ ସବୁ ସିଷ୍ଟମ୍ସରେ ଆମେ ସୋଲାର କୁକିଂ ସିଷ୍ଟମ୍ ପ୍ରୋଭାଇଡ଼ କରିପାରିବା। କଏଲ୍ ବେସ୍ଡ ହିଟିଂ ସିଷ୍ଟମ୍ ଆଉ ଗୋଟେ ହେଲା ଇଣ୍ଡକ୍ସନ୍ କୁକିଂ ସିଷ୍ଟମ୍, ଦୁଇଟାକୁ ଆମେ ପ୍ରୋଭାଇଡ଼ କରିବାକୁ ଆମେ ଚେଷ୍ଟା କରୁଛୁ, ଆମେ କରୁଛୁ ମଧ୍ୟ।
ଜୀବାଶ୍ମ ଇନ୍ଧନର ଅତ୍ୟଧିକ ବ୍ୟବହାର ଯେଉଁଠି ବାୟୁ ପ୍ରଦୂଷଣ ବଢ଼ାଉଛି, ସେଠି ସୌରଶକ୍ତି ପରିବେଶକୁ କୌଣସି କ୍ଷତି ପହଞ୍ଚାଇ ନଥାଏ। ଚା ଦୋକାନରୁ ଆରମ୍ଭ କରି ସ୍କୁଲର ମଧ୍ୟାହ୍ନ ଭୋଜନ, ପିକନିକ୍ରୁ ଘର, ସବୁଠି ଏହି ପ୍ରଣାଳୀକୁ ବ୍ୟବହାର କରାଯାଇପାରିବ। ଏହି ସୋଲାର କୁକିଂ ସିଷ୍ଟମକୁ ସରକାରଙ୍କ ସୌର ଯୋଜନା ସହିତ ଯୋଡ଼ିଦେଲେ ଏହା ଗାଁଠାରୁ ସହର ପର୍ଯ୍ୟନ୍ତ ଉର୍ଜା ବିପ୍ଳବ ଆଣିପାରିବ ବୋଲି ବିଶେଷଜ୍ଞ କହିଛନ୍ତି।
ଏଇଟା ବହୁତ ଭଲ ହେବ because ଏଇଟା ପଲ୍ୟୁସନ୍ ଫ୍ରି। ମୁଁ କହିଲି ନା, ଗୋଟେ ସକ୍ ଫ୍ରି, ମାନେ ଇଭେନ୍ ଡିସି କୁକିଂ ସିଷ୍ଟମ୍ ଅଛି ବର୍ତ୍ତମାନ। ଚାହିଁଲେ ବୁଢ଼ା ବୁଢ଼ୀମାନେ, ଛୋଟ ଛୁଆମାନେ ମଧ୍ୟ ରୋଷେଇ କରିପାରିବେ। ହାତ ମାରିଲେ ଗରମ ଲାଗିବ କିନ୍ତୁ ସକ୍ ଲାଗିବନି। ଆଉ ପଲ୍ୟୁସନ୍ ଫ୍ରି, ମେଣ୍ଟେନାନ୍ସ ଫ୍ରି। ଚାହିଁଲେ ସପୋଜ୍ ଗୋଟେ କଏଲ୍ରେ ଯଦି କଏଲ୍ଟା ଛିଡ଼ିଗଲା ତ ସଙ୍ଗେ ସଙ୍ଗେ ସେଟାକୁ ନିଜେ ନିଜେ ଚାହିଁଲେ ଏଟାକୁ ଠିକ୍ କରିଦେଇପାରିବେ। ତ ସେଇ ହିସାବରେ ଦେଖିଲେ ବହୁତ ୟୁଜର୍ ଫ୍ରେଣ୍ଡଲି ସମସ୍ତଙ୍କ ପାଇଁ ଏଇଟା ଗୋଟେ।
ଗୋଟେ ନୂଆ ସିଷ୍ଟମ୍ ବାହାର କରିଛନ୍ତି, ଗୋଟେ ହିଟିଂ ସିଷ୍ଟମ୍, ଯେଉଁଟାକି ସୋଲାର ପାୱାରକୁ ୟୁଜ୍ କରିକି ହିଟିଂ କରୁଛି। ଆପଣ ଯଦି ବାହାରୁ ଦେଖିବେ, ସେଇଟା ଲାଗିବ ଯେମିତି ଆମର ବଜାରରେ ମିଳୁଥିବା ଇଣ୍ଡକ୍ସନ୍ ହିଟର ପରିକା ଦେଖାଯିବ, କିନ୍ତୁ ତାର କଣ୍ଟ୍ରୋଲ ତ ଆମେ ୟୁଜ୍ କରୁଛୁ ସେଇଟା, କିନ୍ତୁ ଭିତରେ ତାର ଯେଉଁ ହିଟିଂ ସିଷ୍ଟମଟାକୁ ଆମେ ଚେଞ୍ଜ କରିଦେଇଛୁ।
ଓୟୁଟିଆର୍ର ଡକ୍ଟର ସୁଧାଂଶୁ ଶେଖର ସାହୁ, ଏନ୍ଆଇଟି ଦିଲ୍ଲୀର ଡକ୍ଟର ମନୋଜ ନାୟକ ଓ ଇଞ୍ଜିନିୟର ସନ୍ତୋଷ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ପ୍ରସ୍ତୁତ ହୋଇଛି କୁକିଂ ସିଷ୍ଟମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।